ବନ୍ଧୁ ମହାନ୍ତି ଯିଏ ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ବନ୍ଧୁ, ପ୍ରିୟ ଭକ୍ତ ଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ପଦ୍ମାବତୀ। ରାଜବଂଶୀ ଜନ୍ମ ହୋଇ ମଧ୍ୟ ସମୟକ୍ରମେ ଭିକ୍ଷା କରି ଚଳୁଥିଲେ। ନଅଙ୍କ ଦୁର୍ଭିକ୍ଷ ହେଲା, ଲୋକେ ଖାଦ୍ୟାଭାବରେ ପଡ଼ିଲେ। ଭିକ୍ଷା ଦେବ କିଏ? ଯାଇଥିଲେ ନିଜ ପ୍ରିୟ ସଖା ଜଗନ୍ନାଥଙ୍କ ପାଖକୁ। ସୁଦୂର ଦତ୍ତପୁର ଠାରୁ ପୁରୀ ଚାଲି ଚାଲି ପାଦରେ ଯାଇ ପହଞ୍ଚିଲା ପରେ ଜଗନ୍ନାଥଙ୍କୁ ଦେଖା ନ କରିପାରି 18 ନଳାରୁ ପେଜ ପିଇ ଶୋଇଥିଲେ। ଏହି ସମୟର କଥା। ବନ୍ଧୁ ମହାନ୍ତିଙ୍କ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆମ ପ୍ରତିନିଧି ଦୀପକ ଯାଇ ପହଞ୍ଚିଥିଲେ ବନ୍ଧୁ ମହାନ୍ତିଙ୍କ ଜନ୍ମସ୍ଥାନ ନିକଟରେ। ସେ ସ୍ଥାନ ଆଉ କେଉଁଠି ନୁହଁ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁର ଗାଁରେ। ସେଠାରେ ପୂଜା ପାଆନ୍ତି ରାଧା ମାଧବ ଓ ପ୍ରତ୍ୟକ୍ଷ ଠାକୁର ଗୋପୀନାଥ ମହାପ୍ରଭୁ। ଖାଲି ହାତରେ କେହି ଫେରନ୍ତିନି ପ୍ରଭୁଙ୍କ ନିକଟରୁ। ଦଶରଥପୁର ବ୍ଲକରୁ ଦୀପକ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ ଦେବେ।
ଦିଲ୍ଲୀପ କୁମାର ମହାନ୍ତି, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଗାଁ। ମୁଁ ବନ୍ଧୁ ମହାନ୍ତିଙ୍କର ଦଶମ ପିଢ଼ି।
ବନ୍ଧୁ ମହାନ୍ତିଙ୍କ ବାବଦରେ ଟିକେ ଆପଣଙ୍କ ଯାହା ଜାଣିଛନ୍ତି ଆମକୁ ଟିକେ ସେ ବିଷୟରେ ପରିଚୟ କରାଇବେ।
ଦୀର୍ଘ 600 ବର୍ଷ ତଳର କଥା, ଯେତେବେଳେ କଳା ପାହାଡ଼ଙ୍କର ପ୍ରାଦୁର୍ଭାବ, ଖୋର୍ଦ୍ଧାଗଡ଼ରେ ବନ୍ଧୁ ମହାନ୍ତିଙ୍କର ପୂର୍ବଜଙ୍କର ଘର ଥିଲା। କଳା ପାହାଡ଼ଙ୍କୁ ଭୟ କରି ସେମାନେ ତାଙ୍କର ବଂଶଜ ଖୋର୍ଦ୍ଧାଗଡ଼ ଛାଡ଼ି ଯାଜପୁର ମୁହାଁ ହେଲେ। ଯାଜପୁର ଆସି ବୈତରଣୀ ନଦୀ କୂଳ ଦତ୍ତପୁରରେ ଅବସ୍ଥାପିତ ହେଲେ। ବନ୍ଧୁ ମହାନ୍ତି ସେ ଜଣେ ଅତି ଗରିବ ଲୋକ, ଜଣେ ଅଭାବୀ ଲୋକ, କିନ୍ତୁ ଜଣେ ରାଜବଂଶୀ ସିଏ। କିନ୍ତୁ କାଳକ୍ରମେ ତାଙ୍କର ଅଭାବ ଧୋଇ ମରୁଡ଼ି ଲାଗିଥାଏ। ଧୋଇ ମରୁଡ଼ିର କଷାଘାତରେ ସେ ଅତି ଦୁର୍ବଳ ହୋଇପଡ଼ିଲେ, ତାଙ୍କ ଆର୍ଥିକ ମାନଦଣ୍ଡ କମିଗଲା। ସେ ଭିକ୍ଷାବୃତ୍ତିକୁ ଆପଣେଇ ନେଲେ। ସେତେବେଳେ ତ ସମସ୍ତଙ୍କର ଅଭାବ ଅନାଟନ, ଭିକ୍ଷା ବା ଦେଉଛି କିଏ? ଶେଷରେ ପିଲା ତିନୋଟି, ଝିଅ ଯୋଡ଼ିଏ, ପୁଅ ଗୋଟିଏ, ସେମାନେ ଅତି ଅନାହାରରେ ଖାଇବା ବିକଳରେ ଛଟପଟ ହେଲେ। ଆଉ କିଛି ନିରୁପାୟ ହେଇ ଶେଷରେ ତାଙ୍କର ଅତି ପ୍ରିୟ ବନ୍ଧୁ ଜଗତର ନାଥ ଜଗନ୍ନାଥ, ତାଙ୍କ ପ୍ରତି ସେ ସବୁବେଳେ ସମର୍ପିତ, ସେ ଜଗନ୍ନାଥଙ୍କ ପାଖକୁ ପାଦରେ ଚାଲି ଚାଲି ସପରିବାରକୁ ନେଇ ଯାଇ ଶ୍ରୀକ୍ଷେତ୍ର ଧାମରେ ଯାଇ ପହଞ୍ଚିଲେ। ବହୁତ କଷ୍ଟରେ, ବାଟ ସରୁନାହିଁ, କିନ୍ତୁ ଚାଲିଛନ୍ତି ଦୁଃଖ କଷ୍ଟ ଯାଇକି ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି ଅରୁଣ ସ୍ତମ୍ଭକୁ ପ୍ରଣାମ କରି 22 ପାହାଚ ପାଖରେ ପହଞ୍ଚିଗଲେ ବନ୍ଧୁ ମହାନ୍ତି। ସେଠି ବେତବାଡ଼ି ଛିଡ଼ି ଯାଉଛି ସିଂହଦ୍ୱାର ନିକଟରେ, ସିଂହଦ୍ୱାର ଭିତରକୁ ପିଲା ଛୁଆଙ୍କୁ ଆଉ ପଶି ପାରିଲେ ନାହିଁ। ଶେଷରେ ପେଜ ନାଳୁଆ ପାଖରେ ଦକ୍ଷିଣ ଦ୍ୱାରରେ ସେଠି ଯାଇକି ସେ ଆଶ୍ରୟ ନେଲେ। ତାଙ୍କର ପିଲାମାନେ କହୁଛନ୍ତି, କାନ୍ଦୁଛନ୍ତି, ଭୋକରେ ଆଉଟି ପାଉଟି ହେଉଛନ୍ତି। କହିଲେ ରାତି ପାହିଲେ ଆମେ ରାଜାଙ୍କୁ, ଆମେ ଜଗନ୍ନାଥଙ୍କୁ ଭେଟିବା, ବନ୍ଧୁଙ୍କୁ ଭେଟିବା, ଆଉ ଏଇ ରାତିକୁ ଆମେ ପେଜ ଟୋପେ ଟୋପେ ପିଇକି ଶୋଇଯିବା। ପେଜ ଟୋପେ ଟୋପେ ପିଇକି ଶୋଇଗଲେ। ସେତେବେଳେ ଲକ୍ଷ୍ମୀ ବ୍ୟସ୍ତ ହେଉଛନ୍ତି, ପଶା ଖେଳ ଚାଲିଛି ବୈକୁଣ୍ଠ ଧାମରେ, ବାରମ୍ବାର ପ୍ରଭୁ ଅନ୍ୟମନସ୍କ ହେଉଛନ୍ତି। ଲକ୍ଷ୍ମୀ ପଚାରୁଛନ୍ତି, କାହିଁକି ଆଜି ଅନ୍ୟମନସ୍କ ହେଉଛ? କହିଲେ, ମୋର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି ଚାଲି ଚାଲି ସୁଦୂର ଦତ୍ତପୁରରୁ ମୋ ପାଖକୁ ଆସୁଛି, ମୋର ଭକ୍ତି ଭାବ ନେଇ ମୋତେ ଦର୍ଶନ କରିବା ପାଇଁ ଆସୁଛି। ଆଉ ସେ ଭିତରକୁ ପଶି ନପାରି ପେଜ ଟୋପେ ପେଜ ନାଳୁଆ ପାଖରେ ସେ ଶୋଇଛି। ଲକ୍ଷ୍ମୀ ଏଥିରେ ଭାରି ଦୁଃଖ ପ୍ରକାଶ କଲେ। କହିଲେ, ତୁମ ବନ୍ଧୁ ଯଦି ଆସି ବନ୍ଧୁ ଘରେ ଉପାସରେ ଶୋଇ ରୁହେ, ତାହେଲେ ତୁମ ବନ୍ଧୁ ପଣିଆ ରହିଲା କେଉଁଠି? ମୁଁ ଚାଲ, ମୁଁ ଭଣ୍ଡାର ଘରୁ ସମସ୍ତ ଖାଦ୍ୟ ଅନ୍ନ ରତ୍ନ ଥାଳିରେ ବାଢ଼ିଦେବି, ତୁମେ ନେଇକି ଦିଅ, ସେମାନେ ଖାଇକି ଆନନ୍ଦରେ ରୁହନ୍ତୁ। ତାହା ହିଁ ହେଲା। ପ୍ରଭୁ ଜଣେ ବ୍ରାହ୍ମଣ ବେଶରେ ନେଇକି ବନ୍ଧୁ ମହାନ୍ତିକି ଡାକି ସମସ୍ତ ଖାଦ୍ୟ ପ୍ରଦାନ କଲେ। ବନ୍ଧୁ ମହାନ୍ତି ତାଙ୍କ ପିଲାମାନେ ଖାଇ ଆନନ୍ଦ ରହିଲେ। କିନ୍ତୁ ଥାଳିଟି ପରିଷ୍କାର କରି ଆଣି ଡାକିଲା ବେଳକୁ କେହି ନାହାନ୍ତି। ନନା ଗୋସାଇଁ, ଥାଳି ନିଅ, କେହି ଥାଳି ନେବା ପାଇଁ ନାହାନ୍ତି। ବାଧ୍ୟ ହୋଇ ଫେରି ଯାଇ ମୁଣ୍ଡ ତଳେ ଥାଳିଟି ଦେଇକି ଶୋଇଲେ। ତହିଁ ଆର ଦିନ ପଣ୍ଡା ପରିହାରୀମାନେ ଆସି ଦେଖିଲେ ରତ୍ନ ଥାଳିଟି ମନ୍ଦିରରୁ ଉଭାନ ହେଇଯାଇଛି। କହିଲେ, ରାଜା ଖୋର୍ଦ୍ଧାଗଡ଼ରେ ଅଛନ୍ତି, ତାଙ୍କ କାନରେ ଏ କଥା ପଡ଼ିଲେ କ'ଣ ହେବ? ଖୋଜା ଚାଲିଲା। ଦେଖିଲା ବେଳକୁ ଜଣେ ଭିକାରୀ ମୁଣ୍ଡ ତଳେ ଥାଳିଟି ଦେଇ ଶୋଇଛି, ଚିକ୍ ଚିକ୍ ମାରୁଛି ସୁନା ଥାଳି। ଯାଇକି ତାକୁ ଉଠେଇଲେ, ଧରିଲେ, କହିଲେ, ଏଇ ଚୋର ଏଇଠି, ଚୋରକୁ ମାଡ଼ ପଚାରେ କିଏ? ଯେତେ ସଫେଇ ଦେଲେ ମଧ୍ୟ ବନ୍ଧୁ ମହାନ୍ତି କେହି ତାକୁ ଶୁଣିବାକୁ ନାହିଁ, ବୁଝିବାକୁ ନାହିଁ। ତାକୁ ଟାଣି ଟାଣି ଘୋଷାରି ଘୋଷାରି ତାଙ୍କ ଗୋଡ଼ ହାତରେ ଶିକୁଳି ଲଗେଇ ନେଇକି ରାଜ କାରାଗାରରେ ତାଙ୍କୁ ନେଇକି ନିକ୍ଷେପ କରାଗଲା। ଶେଷରେ କାନ୍ଦୁଛନ୍ତି ତାଙ୍କର ସ୍ତ୍ରୀ ପଦ୍ମାବତୀ ଆଉ ତାଙ୍କର ପିଲା ଦୁଇ ଜଣ, ତିନି ଜଣ ଯାକେ, ଦୁଇ ଝିଅ ଗୋଟିଏ ପୁଅ, କାନ୍ଦି ଗଡ଼ି ଯାଉଛନ୍ତି। ବନ୍ଧୁ ମହାନ୍ତି କାନ୍ଦୁଛନ୍ତି, ଗଣ୍ଡେ ପ୍ରଭୁ ମୋତେ ନ ଦେଇଥାନ୍ତ ନାହିଁ ଖାଇବା ପାଇଁ, ଗଣ୍ଡେ ଖାଇବାକୁ ଦେଇ ଯେଉଁ ଦୁଃଖ ଦୈନ୍ୟ ଦେଲ ପ୍ରଭୁ, ପ୍ରଭୁ ଯଦି ଠିକ୍ ଥିବେ ତାହେଲେ ଏଇ କଥା ମୋ ଦୁଃଖ ବୁଝିବେ। ପ୍ରଭୁ ରତ୍ନ ସିଂହାସନ ଆଉ ରହିପାରିଲେ ନାହିଁ। ସ୍ୱପ୍ନାଦେଶ କଲେ ଖୋର୍ଦ୍ଧାଗଡ଼ରେ ରାଜାଙ୍କୁ, ପ୍ରତାପ ରୁଦ୍ରଦେବଙ୍କୁ। ପ୍ରତାପ ରୁଦ୍ରଦେବ ତାଙ୍କର ମନ୍ତ୍ରୀ ପରିଷଦ ଧରି ଆସି ପହଞ୍ଚିଗଲେ ସିଧା ପୁରୀ ରାଜକାରାଗାରରେ, ମୁକ୍ତ କଲେ ବନ୍ଧୁ ମହାନ୍ତିଙ୍କୁ। କରିକି କହିଲେ, ତୁମେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ। ତାଙ୍କୁ ନମସ୍କାର କଲେ ରାଜା ଏବଂ ତାଙ୍କୁ ସୁବାସିତ ଜଳରେ ଗାଧୋଇବା ପାଇଁ ବ୍ୟବସ୍ଥା କଲେ, ପାଟବସ୍ତ୍ର ପରିଧାନ କରାଇଲେ, ତାଙ୍କୁ ହାତୀ ପିଠିରେ ବସି ମନ୍ଦିର ଚାରିପିଠି ବୁଲେଇଲେ। ରାଜା କହିଲେ, ହେ ବନ୍ଧୁ, ତୁମର ତାଙ୍କ ପାଇଁ ରହିବା ଖାଇବାର ମଧ୍ୟ ବନ୍ଦୋବସ୍ତ କରିଦେଲେ। ଦକ୍ଷିଣ ଦ୍ୱାରରେ ଘରଟିଏ କଲେ ଏବଂ ରତ୍ନ ଥାଳିର ପାର୍ଶ୍ୱଟି ମଧ୍ୟ ତାଙ୍କ ପାଖକୁ ଯାଏ। ତାପରେ ରାଜା ପଚାରିଲେ, ଦୈନିକ ନୀତିକାନ୍ତି ଯେଉଁ ଠାକୁରଙ୍କର ଚାଲିଛି ସେଥିରେ ଆପଣ ଯାହା କହିବେ ମୁଁ ସେ ଦାୟିତ୍ୱ ଆପଣଙ୍କ ପାଇଁ ଖଞ୍ଜିଦେବି। ଏଇଟା ପୁରୁଷାନୁକ୍ରମ ରହିବ, ମାଦଳା ପାଞ୍ଜିରେ ମୁଁ ତାହା ଲେଖି ଦେଇଯିବି। ବନ୍ଧୁ ମହାନ୍ତି ହାତ ଯୋଡ଼ିଦେଲେ, କହିଲେ ମୁଁ ଜଣେ ଗରିବ ଅଭାବୀ ଲୋକ, ମୋତେ ଆପଣ ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବି। ତାଙ୍କୁ କୋଳାଗ୍ରତ କରିନେଲେ ରାଜା। କହିଲେ ଯାହାର ଭାବ ଅଛି ତାର ଅଭାବ କ'ଣ, ତୁମେ ଚିନ୍ତା କରି କୁହ, ଯାହା କହିବ ମୁଁ ମାଦଳା ପାଞ୍ଜିରେ ଲେଖି ଦେଇଯିବି। ବନ୍ଧୁ ମହାନ୍ତି କହିଲେ, ହେ ରାଜନ, ଯଦି ଆପଣ ଚାହୁଁଛନ୍ତି, ମୋତେ କୃପା କରିଛନ୍ତି, ତାହେଲେ ମୋତେ ଖରସୋଧ ଉପାଧିରେ ଭୂଷିତ କରନ୍ତୁ। ଦୈନନ୍ଦିନ ରାତି ପାହିଲେ ଯେଉଁ ଶହ ଶହ ଭକ୍ତ ମନ୍ଦିରକୁ ଆସୁଛନ୍ତି ତାଙ୍କ ପାଦଧୂଳି ମୁଁ ସାଉଁଟିବି। ରାଜା କହିଲେ, କ'ଣ ନ ମାଗିଲ ତୁମେ? ମୁଁ ବର୍ଷର ଥରେ ସୁବର୍ଣ୍ଣ ଝାଡ଼ୁରେ ଭକ୍ତମାନଙ୍କର ପାଦ ଧୂଳି ସାଉଁଟେ, କିନ୍ତୁ ତୁମେ ସବୁଦିନେ ସାଉଁଟିବା ପାଇଁ ବର ମାଗି ନେଇଗଲ ତାହା।
ବନ୍ଧୁ ମହାନ୍ତି ତାର ପ୍ରମାଣ, ବହୁତ ପ୍ରମାଣ ଥିବା ସତ୍ତ୍ୱେ ଆଜି ବିଭିନ୍ନ ଗାଁର ଲୋକମାନେ ଦାବି କରୁଛନ୍ତି ବନ୍ଧୁ ମହାନ୍ତି ଆମ ଗାଁ ଅମକେଇ ଗାଁରେ ଜନ୍ମ ହୋଇଥିଲେ, ସମକେଇ ଗାଁରେ ଜନ୍ମ ହୋଇଥିଲେ। ତେଣୁ କରିକି ସେଇ ପରିବାରର ପଦ୍ମଚରଣ ମହାନ୍ତି ନିଜେ କୋର୍ଟ କଚେରୀ କରିଥିଲେ। ମାଦଳା ପାଞ୍ଜିରୁ ସମସ୍ତ ବିବରଣୀ ବାହାର କରି ଆଜି କୋର୍ଟରେ ଜିତିବା ସମୟରେ କି ତାଙ୍କର ପରାଲୋକ ହେଲା ରାସ୍ତା ମଧ୍ୟରେ ବହୁତ ଦୁର୍ଦିନ ସମୟରେ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ପ୍ରମିଳା ମଲ୍ଲିକ ରେଭିନ୍ୟୁ ମିନିଷ୍ଟର, ତାଙ୍କ ପାଖରେ ମଧ୍ୟ ଅଳି, Pranab Prakash Das Jajpur is the leader of Jajpur district ଏବଂ ମୁଖ୍ୟମନ୍ତ୍ରୀଙ୍କର ନିକଟତମ ଲୋକ, ତାଙ୍କ ଦ୍ୱାରା ଏଇ ଦତ୍ତପୁର ଗ୍ରାମରେ ତାଙ୍କର ଜନ୍ମସ୍ଥାନରେ ଗୋଟାଏ କ'ଣ କହିଲି ସେଇଟା ପର୍ଯ୍ୟଟନ ସ୍ଥଳୀ ତୈରି କରିବା ପାଇଁ ସେମାନଙ୍କ ପାଖରେ ଆମର ଆମେ ଅନୁରୋଧ କରୁଛୁ। ଏଇ ହେଉଛି ଆମର ସରକାରଙ୍କ ପାଖରେ ନିବେଦନ, କାରଣ ତାଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରିବ। ଦତ୍ତପୁରର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାଙ୍କ ଭଳି ମହାନ ପୁରୁଷଙ୍କର ଜୀବନର ସାର୍ଥକ ହେବା ପାଇଁ ଏଠାରେ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ତିଆରି ହେଉ, ଯାହାଦ୍ୱାରା କି ସବୁଦିନ ପାଇଁ ସରକାରଙ୍କ ନାମ ରହିବ ଏବଂ ତାଙ୍କର ବି ନାମ ରହିବ।
ନମସ୍କାର, ମୁଁ ସୁଚିସ୍ମିତା ମହାନ୍ତି, ସରପଞ୍ଚ, ଦତ୍ତପୁର ପଞ୍ଚାୟତ। ଆଉ ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି ସେ ବନ୍ଧୁ ମହାନ୍ତିର ସ୍ଥାନ, ସେ ପବିତ୍ର ସ୍ଥାନ, ଯିଏକି ଜଗନ୍ନାଥଙ୍କର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି, ସେଇ ବଂଶର ବୋହୂ ମୁଁ। ତାଙ୍କ ବାବଦରେ ସବୁ ପ୍ରକାର ପ୍ରାମାଣିକ ତଥ୍ୟ ଆମ କତିରେ ଅଛି। ଆମେ ମଧ୍ୟ MLA ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ତାଙ୍କ ନିକଟରେ ଏ ବାବଦରେ ଅବଗତ କରାଇଛୁ। ଆଉ ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏଇ ଯେଉଁ ବନ୍ଧୁ ମହାନ୍ତିଙ୍କ କ୍ଷେତ୍ରକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ଏବଂ ଏ ସବୁ ପ୍ରକାର ପର୍ଯ୍ୟଟନ ସ୍ଥଳୀରେ ଯେ ପ୍ରକାର ସବୁ ସୁବିଧା ଅଛି ଏଠି କରାଯାଉ। ଯଥା ସମ୍ମାନ ହେବ ବନ୍ଧୁ ମହାନ୍ତିଙ୍କ ପାଇଁ, ଏ ଅଞ୍ଚଳର ଲୋକ ମଧ୍ୟ ଖୁସି ହେବେ। ଆଉ ଏ ଅଞ୍ଚଳରେ ଯିଏ କି ଦିଲ୍ଲୀପ ମହାନ୍ତି ଏ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାଙ୍କର ମଧ୍ୟ ଯଥେଷ୍ଟ ସମ୍ମାନ ରହିବ ଆଉ ତାଙ୍କର ଯେଉଁ ପ୍ରଚେଷ୍ଟା ଯେଉଁ ରହିଛି ସେଇଟା ସଫଳ ହେବ। ଏହା ହିଁ ମୁଁ ସରକାରଙ୍କ କତିରେ ନିବେଦନ କରୁଛି। ନମସ୍କାର, ରହିଲି। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ବନ୍ଧୁ ମହାନ୍ତି।